ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ପାଇଁ ବଢ଼ୁଛି ଉତ୍କଣ୍ଠା। ବିଭିନ୍ନ ରାଜ୍ୟକୁ ଗସ୍ତ କରି ଦଳୀୟ ନେତାଙ୍କ ସମର୍ଥନ ଲୋଡୁଛନ୍ତି ଦୁଇ କଂଗ୍ରେସ ସଭାପତି ପ୍ରାର୍ଥୀ। ବରିଷ୍ଠ କଂଗ୍ରେସ ନେତା ତଥା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱରରେ ଦଳୀୟ ନେତାଙ୍କୁ ଭେଟିଛନ୍ତି। ଦଳର ସଭାପତି ନିର୍ବାଚନ ପାଇଁ ସମର୍ଥନ ଲୋଡ଼ିବାକୁ ଆସିଥିବା କହିଛନ୍ତି ଖଡ଼ଗେ। ସମସ୍ତ ବରିଷ୍ଠ ନେତାଙ୍କ ସହଯୋଗରେ ପ୍ରାର୍ଥୀ ହୋଇଛନ୍ତି। ଗାନ୍ଧୀ ପରିବାରରୁ କୌଣସି ସଦସ୍ୟ ଦଳର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଏହାପରେ ଅନ୍ୟ ନେତାଙ୍କ ଅନୁରୋଧରେ ସେ ଏଆଇସିସି ପ୍ରାର୍ଥୀ ହେବେ ବୋଲି ସମ୍ମତି ପ୍ରଦାନ କରିବା କଥା କହିଥିଲେ ଖଡ଼ଗେ। ନିଜର କୌଣସି ଏଜେଣ୍ଡା ନଥିବା ସେ ସ୍ପଷ୍ଟ କରିଛନ୍ତି। କଂଗ୍ରେସର ଏଜେଣ୍ଡା ହିଁ ତାଙ୍କ ଏଜେଣ୍ଡା। ଉଦୟପୁର ଚିନ୍ତନ ଶିବିର କମିଟିର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। 50 ବର୍ଷର କମ୍ ନେତାଙ୍କୁ ଦଳରେ 50% ଦଳୀୟ ପଦବୀ ପ୍ରଦାନ କରାଯିବ।
सीनियर लीडर से मिलकर बातचीत करने के लिए और सपोर्ट मांगने के लिए यहाँ आया हूँ। मेरा मैनिफेस्टो वही है जो कांग्रेस का मैनिफेस्टो पहले था और उसके बाद उदयपुर में जो चिंतन मंथन शिविर में सारे एक्सपर्ट्स छह बड़े कमेटियां बना के जो सार निकला, वही उदयपुर डिक्लेरेशन और वही मेरा एजेंडा है।
ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳୀୟ ନେତାଙ୍କ ତରଫରୁ ଖଡ଼ଗେଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ପରେ କଂଗ୍ରେସ ଭବନରେ ଦଳର ବରିଷ୍ଠ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ ଖଡ଼ଗେ। କଂଗ୍ରେସ ସଭାପତି ପଦ ପାଇଁ ସମସ୍ତଙ୍କ ସମର୍ଥନ ଲୋଡ଼ିଥିଲେ। ଖଡ଼ଗେ ଅଭିଜ୍ଞ ଓ ନିର୍ବିବାଦୀୟ ନେତା ହୋଇଥିବାରୁ ତାଙ୍କୁ ସମର୍ଥନ ଅଧିକ ରହିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ନେତା। କଂଗ୍ରେସକୁ ସଶକ୍ତ ଓ ତୃଣମୂଳ ସ୍ତରରୁ ସଂଗଠନକୁ ଦୃଢ଼ କରିବାକୁ ସେ ସକ୍ଷମ ହେବେ ବୋଲି କୁହାଯାଇଛି। ଓଡ଼ିଶାରୁ 428 କଂଗ୍ରେସ ନେତା ଏଆଇସିସି ନିର୍ବାଚନରେ ମତଦାନ କରିବେ।
ଯେଉଁମାନେ ଭୋଟ ଦେବା କଥା, ସେ ତାଙ୍କ କଥା ଶୁଣିଲେ, ତାଙ୍କ କଥା ବି ଜାଣିଛନ୍ତି। ଭୋଟଟା କିଏ କାହାକୁ ଦିଏ, କ'ଣ କୁହେ।
ଅକ୍ଟୋବର 17 ତାରିଖରେ କଂଗ୍ରେସ ନେତା ବାଛିବେ ଦଳର ନୂଆ ସଭାପତି। 19 ତାରିଖରେ ହେବ ଫଳାଫଳ ଘୋଷଣା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ପ୍ରାର୍ଥୀ ଭାବେ ଅଛନ୍ତି ବରିଷ୍ଠ ନେତା ଶଶି ଥରୁର। ଏଥିରେ ଦେଶର 9300 ପିସିସି ପ୍ରତିନିଧି ମତଦାନ କରିବେ। 25 ବର୍ଷ ପରେ ଅଣଗାନ୍ଧୀ ପରିବାରରୁ କୌଣସି ନେତା ଏଆଇସିସି ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।